ଘରକୁ ଆସିଲେ ପୁଣି ମୋର ନୂଆ ଦୁଇଟି ପରିବାର। ତ କେଉଁ ନୂଆ ଦୁଇଟି ପରିବାର ଆସିଲା, ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ନିହାତି ଭାବରେ ଜାଣିପାରିବେ। ତ ଏଇଠି ଦେଖିପାରୁଥିବେ, ବୁଧବାର ରାତିରେ ଜାଣିଥିବେ ରାତି ପାହିଲେ ଗୁରୁବାର ଅଛି, ସେ ପୁଣି ମାର୍ଗଶିର ମାସର ଗୁରୁବାର। ତ ଏଠି ସବୁ ଧୁଆ ପୋଛା କରିଦେଇଥିଲି। ତାପରେ ଏଠି ଚାଉଳକୁ ବତୁରେଇକି ବାଟିକି ବି ରେଡ଼ି କରିଦେଇଥିଲି। ଦେଖିପାରୁଥିବେ ମୋ ପୁଅକୁ କି ପରୀକ୍ଷା ଚାଲିଛି କେଜାଣି ତାର, ବିଶ୍ୱାସ କରିବେନି ଆପଣମାନେ ସାଙ୍ଗ, ଏତେ ହଇରାଣ ସେ କରୁଛି। ଏମିତି ବହିପତ୍ର ଖେଳାମେଳା କରି ପକାଉଛି ଆଉ ମୋବାଇଲଟାକୁ ବିଲକୁଲ ବି ଫାଙ୍କା ଦେଉନି। ଅହରହ ଫୋନ୍ଟା ନେଇଯାଉଛି। କି ପାଠ ପଢ଼ୁଛନ୍ତି କେଜାଣି? କାହିଁ ଆମ ବେଳେ ତ ଫୋନ୍ ନଥିଲା, ଆମେ କ'ଣ ପାଠ ପଢ଼ୁନଥିଲୁ, ମୂର୍ଖ ହେଇଛୁ? ଖାଲି ଫୋନ୍ ଦରକାର, ଖାଲି ଫୋନ୍ ଦରକାର, ନହେଲେ ପରୀକ୍ଷା ଖରାପ ହେବ। ଆଉ ପରୀକ୍ଷା ଖରାପ ହେବ ଡରରେ ବି ଆମକୁ ଫୋନ୍ ଦେବାକୁ ପଡ଼ୁଛି। ତ ଏଇଠି ମୋର ଦୁଇଟି ପୁତ୍ରରତ୍ନ ଖାଇ ପିଇ ଆଜି ବହୁତ ଶୀଘ୍ର ଶୋଇପଡ଼ିଥିଲେ। ତାପରେ ଏଠି ମୁଁ ଚିତା ପକାଇବା ପାଇଁ ପଳେଇ ଆସିଥିଲି। ତ ପ୍ରଥମ ଚିତା ମୁଁ ସବୁବେଳେ ଠାକୁର ଘରୁ ହିଁ ପକାଇଥାଏ, କାହିଁକିନା ଆଉ ବାହାରେ ପକାଇବା ପୂର୍ବରୁ ଠାକୁର ଘରେ ପକାଇଦେବାଟା ମୋତେ ବହୁତ ଭଲ ଲାଗିଥାଏ। ତାପରେ ଏଠି ଯାହା ହଉ ଗୋଟେ ଜିନିଷ, ମୋତେ ଟୋଟାଲ୍ ଚିତା ପକାଇ ଆସୁନା, କିନ୍ତୁ ଏବେ ଧୀରେ ଧୀରେ ପକାଇବା ଫଳରେ ଯାହା ଯେମିତି ମୋର କାମ ଚଳିଯାଉଛି। ତ ସାଙ୍ଗମାନେ, ମୋ ଚିତା ପକାଇବାଟା କେମିତି ଲାଗୁଛି ନିହାତି ଟିକେ କମେଣ୍ଟ କରିବେ। ଆଉ ଆପଣମାନେ ମୋତେ 10ରୁ କେତେ ମାର୍କ ଦେବେ ସେଇଟା ବି ଟିକେ ଲେଖିବେ, ଟିକେ ଖୁସି ଲାଗିବ ଯେ ମୋର ଏବେ ଭଲ ହେଉଛି ନା ଖରାପ ହେଉଛି। ତାପରଦିନ ସକାଳୁ ଗାଧୁଆ ପାଧୁଆ ସାରି ପଳେଇ ଆସିଥିଲି ପ୍ରଥମେ ମୋ ଠାକୁର ଘରକୁ ଠାକୁର ପୂଜା କରିବା ପାଇଁ। ତ ଏଇଠି ଦେଖିପାରୁଥିବେ, ମୁଁ ଲକ୍ଷ୍ମୀ ମାଆଙ୍କୁ ଟିକେ ନେଇ ଆସିଛି ତାଙ୍କ ଆସ୍ଥାନରୁ, କାହିଁକି ନା ଲକ୍ଷ୍ମୀ ମାଆଙ୍କର କାନ ଖାଲି ଥିଲା ଆଉ କାନର ଖୋଜିକି ଆଣିନଥିଲି। ତାପରେ ଏବେ କାନର ଖୋଜିକି ନେଇ ଆସିଛି। ଲକ୍ଷ୍ମୀ ମାଆଙ୍କର ଯେହେତୁ କଣା ଅଛି, ତାଙ୍କୁ କାନର ପିନ୍ଧିବାରେ କିଛି ଅସୁବିଧା ହେଲାନି, ଆରାମସେ କାନର ପିନ୍ଧେଇଦେଲି। ମୁଁ ଭୁଲ କଲି ସାଙ୍ଗମାନେ, ତ ଏଇଠି ମାଆଙ୍କର କାନର ମିଳୁଥିଲା, ମୁଁ ଯାଇକି ସିଆଡ଼ୁ ନେଇକି ଆସିଲି। ତାପରେ ମୋତେ ଜଣେ ଭଉଣୀ କମେଣ୍ଟ କରିଥିଲେ କି ଦିଦି, ତୁମେ ଦୁପଟ୍ଟା ଓଲଟା ପକେଇଥିଲ ବୋଲି। ତ ମୁଁ ଓଲଟା ପକେଇ ନଥିଲି, ଆକ୍ଚୁଆଲି ଏମିତି ପକେଇଲେ ମୋତେ ଦୁପଟ୍ଟାଟା ସୁନ୍ଦର ଲାଗୁଥିଲା। ଠିକ୍ ଅଛି, ଆପଣମାନେ ଯଦି କହୁଛନ୍ତି ଓଲଟା ପକେଇଛ, ଠିକ୍ ଅଛି, ଟିକେ ସିଧା କରି ପକେଇଦେବା। ଆଉ ତାପରେ ଆପଣମାନଙ୍କ କମେଣ୍ଟ ମୁଁ ସବୁବେଳେ ସମ୍ମାନ ଦିଏ, ତେଣୁକରି ଆପଣମାନେ ଯାହା ବି କମେଣ୍ଟ ଦେବେ ମୁଁ ସେଇଟା ନିଶ୍ଚିନ୍ତ ମାନିବି, ଆଉ ଯିଏ ଖରାପ କମେଣ୍ଟ ଦେବ ତାକୁ ମୁଁ ମାନିବି ନାହିଁ। ତ ଏଇଠି ଦେଖିପାରୁଥିବେ, ମୋର ଲକ୍ଷ୍ମୀ ମାଆଙ୍କୁ ଇଏ କରିଦେଇଥିଲି। ତାପରେ ସରସ୍ୱତୀ ମାଆଙ୍କ ପାଇଁ ଦୁଇଟା କାନରେ ଆଣିଥିଲି, କିନ୍ତୁ ସରସ୍ୱତୀ ମାଆଙ୍କର କାନରେ ଫୋଡ଼ ନଥିଲା, ତ ସେଥିପାଇଁ ଷ୍ଟିକରିଂ କାନରେ ଆଣିଥିଲି। ଏଇଠି ଗୋଟାଏ ଭୁଲ କରିଦେଲି ସାଙ୍ଗମାନେ, ଷ୍ଟିକରଟାକୁ କେମିତି କ'ଣ କରିଦେଲି, ସେ ପୁରା ଅବାଗିଆ ହେଇଗଲା, ତ ମୋତେ ଆସିଲାନି। ଆଉ ଯେଉଁଠି ଜାଣିଛନ୍ତି ସାଙ୍ଗମାନେ ମୁଁ ହାରିଯାଏ କାମରେ, ସେଠି ମୋତେ ଜିତେଇବା ପାଇଁ ଥାଆନ୍ତି ମୋ ପଛରେ ମୋ ପ୍ରିୟର ପତିଦେବ। କିନ୍ତୁ ଏବେ ତ ଟାଇମ୍ ଆସି 4:30, ସେ ଶୋଇଛନ୍ତି, ଆଉ କ'ଣ ଏତେ ସକାଳୁ ଉଠେଇବି ଗୁରୁବାରଟାରେ ସୋଦା ଖାଇବା ପାଇଁକି? ନା ନା, ତାଙ୍କୁ ଉଠେଇଲିନି, ତାକୁ ସାଇଡ଼୍ କରି ରଖିଦେଲି। ମୁଁ କହିଲି ସେ ଉଠିଲା ପରେ ତାଙ୍କୁ ଦେବି, ଆଉ ସେ ତାକୁ ନିଶ୍ଚିତ ଆଇଡ଼ିଆ ଖର୍ଚ୍ଚ କରି ସଜାଡ଼ି ଦେବେ। ମୋତେ ଜଣାଅଛି, ମୋର ଯାହା ବି ଜିନିଷ ମୁଁ ନଷ୍ଟ ଫଷ୍ଟ କରିଦିଏ ନା, ସେ ତାକୁ ଆଇଡ଼ିଆ ଖର୍ଚ୍ଚ କରି ସଜାଡ଼ି ଦିଅନ୍ତି। ତାପରେ ଏଇଠି ଗୋଟେ ଦେଖିପାରୁଥିବେ ଶିବଲିଙ୍ଗଟେ। ଏଇଟା ମୁଁ ବାଲିଯାତ୍ରାରୁ ଆଣିଥିଲି ପୂଜା କରିବା ପାଇଁ, କିନ୍ତୁ ମୁଁ ପୂଜା କରିନଥିଲି। ମୋତେ ଦୁଇ ତିନି ଜଣ ମନା କରିଥିଲେ କି ଝିଅମାନେ, ସ୍ତ୍ରୀ ଲୋକ ଶିବଲିଙ୍ଗ ପୂଜା କରନ୍ତିନି। ତ ମୁଁ ଠାକୁର ଘରେ ଖାଲି ତାକୁ ଏମିତି ଉପରେ ଥୋଇ ଦେଇଥିଲି। କିନ୍ତୁ ଯେଉଁ 7 ଦିନ ମୋର ପତିଦେବ ଠାକୁର ପୂଜା କରିଛନ୍ତି, ତ ତାକୁ ପୂଜା କରିଦେଇଛନ୍ତି। ତ ସେଥିଲାଗି ମୋତେ ଲାଗିଲା ଠିକ୍ ଅଛି, ଠାକୁରଙ୍କୁ ଟିକେ ଏଠି ଗଙ୍ଗା ଜଳ, କ୍ଷୀର, ମହୁରେ ସ୍ନାନ କରେଇ ସାରିକି ତ ତାଙ୍କୁ ଆଜି ମନ୍ଦିରରେ ଦେଇଦେବି, କାହିଁକିନା ଶିବଲିଙ୍ଗ ସ୍ତ୍ରୀ ଲୋକମାନେ ପୂଜା କରନ୍ତି ନା, ଆଉ ସବୁଦିନ ତ ଠାକୁର ପୂଜା ମୁଁ କରିବି ନା, ତ ସେ ପାପ କାହିଁ ଅର୍ଜନ ମୁଁ କରିବି? ତ ସେଥିପାଇଁ ଠାକୁରଙ୍କୁ ଟିକେ ଭଲ ଭାବରେ ଗାଧେଇ ପାଧେଇ ହିଁ ଦେଇଦେବି। ତାପରେ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଦୁଇଟି ନୂଆ ପରିବାର ଆଣିଛି, ଆପଣଙ୍କୁ ପ୍ରଥମ ଭିଡ଼ିଓରେ କହିଛି। ତ ଗୋଟେ ହେଉଛି ରାମ ପରିବାର, ତ ହେଉଛନ୍ତି ରାମ ପରିବାର, ଆଉ ଏଥିରେ ଅଛନ୍ତି ପ୍ରଭୁ ରାମ, ତାପରେ ମାତା ସୀତା ଆଉ ପ୍ରଭୁ ଲକ୍ଷ୍ମଣ ଅଛନ୍ତି, ଉପରେ ସୂର୍ଯ୍ୟ ଦେବତା ବି ଅଛନ୍ତି। ତ ବହୁତ ଖୁସି ଲାଗୁଛି। ହଁ, ମୋର ପ୍ରଭୁ ହନୁମାନ ବି ଅଛନ୍ତି। ଆପଣମାନେ ଜାଣିଛନ୍ତି ରାମ ଯେଉଁଠି ହନୁମାନ ସେଇଠି, କାହିଁକି ନା ଯେଉଁଠି ହନୁମାନ ନଥିବେ ସେଠି ରାମ ନଥିବେ, କି ଯେଉଁଠି ରାମ ନଥିବେ ସେଠି ହନୁମାନ ନଥିବେ। କାହିଁକିନା ଏମିତି ରାମ ଆଉ ହନୁମାନଙ୍କର ଏମିତି ସମ୍ପର୍କ ଆପଣମାନେ ଜାଣିଛନ୍ତି। ତ ଏଇଠି ରାମ ପରିବାର ନେଇ ଆସିଥିଲି ଆଉ ତାଙ୍କୁ ଗାଧୁଆ ପାଧୁଆ ସାରି ତାଙ୍କୁ ନୂତନ ବସ୍ତ୍ର ପିନ୍ଧେଇ ଦେଇଥିଲି। ତାପରେ ଶିବ ପରିବାର ବି ଆଣିଥିଲି। ତ ଶିବଙ୍କ ପରିବାରରେ ଥିଲେ ଶିବ, ମାତା ପାର୍ବତୀ, ପ୍ରଭୁ ଗଣେଶ, ପ୍ରଭୁ କାର୍ତ୍ତିକ ଆଉ କି ବଳଦ ସେଇଟାକୁ କହନ୍ତି, ଗୋଟେ ବାସୁଆ ବଳଦ ଥିଲା। ତା ସହିତ ଗୋଟେ ମେନ୍ ଜିନିଷ ଥିଲା, ସେଇଟା ହେଉଛି ଶିବଲିଙ୍ଗ। ଛୋଟିଆ ଶିବଲିଙ୍ଗଟେ ଥିଲା। ମୁଁ କହିଲି ଯାହା ହଉ, ଲିଙ୍ଗ ତ ଏବେ ପୂଜା ହେବେ, ଆଉ ଚିନ୍ତା ନାହିଁ, ଆଉ ଛୋଟ ଶିବଲିଙ୍ଗ ଆମେ ପୂଜି ପାରିବା, କାହିଁକିନା 4 ଆଙ୍ଗୁଳିରୁ ଅଧିକ ହେଲେ ଆମେ ସେ ଶିବଲିଙ୍ଗକୁ ପୂଜା କରିପାରିବା ନାହିଁ। ଆଉ 4 ଆଙ୍ଗୁଳି ବି ନୁହଁ, ଆଉ ଜଣେ ତ କହିଲେ 2 ଆଙ୍ଗୁଳିରୁ ଅଧିକ ବି ଶିବଲିଙ୍ଗ ଘରେ ପୂଜା କରିହେବନି। ତ ଚାଲ, ଏଇଠି ମୁଁ ମୋର ବହୁତ ଖୁସି ଲାଗିଲା, ଯାହା ହଉ ମୋର ଘରକୁ ଆହୁରି ଦୁଇଟା ଭଗବାନଙ୍କ ପରିବାର ପଳେଇ ଆସିଲେ। ତ ଧୀରେ ଧୀରେ କରି ଯାହା ହଉ ସବୁ ଆକ୍ଚୁଆଲି ମୁଁ ଆଣୁଛି କ'ଣ, ଯେଉଁ ପର୍ଯ୍ୟନ୍ତ ଭଗବାନ ନ ଚାହିଁବେ ନା ଘରକୁ ଆସିପାରିବେନି। କାହିଁକିନା ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମରୁ ଯେତେବେଳେ ନୂଆ ଘରକୁ ଆସିବାର ଥିଲା, ମୁଁ ସେ ପ୍ରଥମେ ମାଇଣ୍ଡ ମେକଅପ୍ କରିଥିଲି ଯେବେ ବି ନୂଆ ଘରକୁ ଯିବି ଆଗ ସାଇବାବାଙ୍କ ମୂର୍ତ୍ତି ଆଣି ପୂଜା କରିବି। କିନ୍ତୁ ଦେଖନ୍ତୁ, ଆସିବାକୁ ମୋର 6 ମାସ ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ସାଇବାବାଙ୍କ ମୂର୍ତ୍ତି ଆଣିପାରୁନି, କାହିଁକିନା ବାବା ଏପର୍ଯ୍ୟନ୍ତ ଚାହିଁନାହାନ୍ତି ମୋ ଘରକୁ ଆସିବା ପାଇଁ। ତ ସେମିତି ମା ଲକ୍ଷ୍ମୀ, ପ୍ରଭୁ ନାରାୟଣ, ମା ସରସ୍ୱତୀ, ରାମ ପରିବାର ଆଉ ଶିବ ପରିବାର, ଏମାନଙ୍କର ଏମାନେ।
ଆଉ ପ୍ରଭୁ ଜଗନ୍ନାଥ, କଳିଯୁଗର ଭଗବାନ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ସୁଭଦ୍ରା ମା, ଏମାନେ ଚାହିଁଲେ ବୋଲି ମୁଁ ଏମାନଙ୍କୁ ଆଣିପାରିଲି। ହାତରେ ପଇସା ଥିବ ତୁମେ ନେଇ ଆସିବ, ସେଇଟା ନୁହଁ। ଯେଉଁଟା ମାନେ ଆସିବାର ନଥିବ, ଭଗବାନ ଯଦି ତୁମ ଘରକୁ ନ ଚାହିଁବେ ନା, କେବେ ବି ଆସିପାରିବେନି। ତେଣୁକରି ଏମାନେ ଚାହୁଁଥିଲେ ଆସିବେ ମୋ ଘରକୁ ପୂଜା କରିବେ ବୋଲି। ତ ବହୁତ ଜଣ ମୋତେ ଭଉଣୀ କମେଣ୍ଟ କରିଛନ୍ତି, ଭାଇମାନେ ବି କମେଣ୍ଟ କରିଛନ୍ତି କି ଏସବୁ ରଖିଲେ ନୀତି ଭୋଗ କରାଯାଏ ପ୍ରାଣ ପ୍ରତିଷ୍ଠା କରିକି। ନୀତି ଭୋଗ କରିବାର ବହୁତ ଆଶା, ବହୁତ ଇଚ୍ଛା ବି ମୋର ଅଛି। ମୁଁ କ'ଣ ପ୍ରଭୁଙ୍କୁ ଟିକେ ଖେଚୁଡ଼ି, ଡାଲମା, କ୍ଷୀରି କରିକି ଦେଇପାରିବିନି? କିନ୍ତୁ କ'ଣ କରିବି, ଆପଣମାନେ ଜାଣିଛନ୍ତି ସ୍ତ୍ରୀ ଲୋକମାନେ ମାସକୁ 7 ଦିନ ପୂଜା କରିପାରନ୍ତିନି। ଆଉ ସେଇ 7 ଦିନ କ'ଣ ମୋର ଭଗବାନ ଉପାସ ରହିବେ, ସବୁଦିନ ଖାଇବେ? ଆଉ ମୋର ସ୍ୱାମୀ ତ ପଳାନ୍ତି, ଆପଣମାନେ ଜାଣିଛନ୍ତି, ଖରା ଦେଖି ଯାଆନ୍ତି, ତରା ଦେଖିକି ଆସନ୍ତି। ଏଇ 7 ଦିନ ଠାକୁର ପୂଜା ବି ସେ ବହୁତ ମାନେ କରନ୍ତି, କିନ୍ତୁ ଫିର୍ ବି ତାଙ୍କର ଟାଇମ୍ ଟିକେ ଡେରି ହେଇଯାଏ। ତେଣୁକରି କ'ଣ କରିବା, ସେଥିଲାଗି ମୁଁ ନୀତି ଭୋଗ କରିପାରୁନି। କିନ୍ତୁ ନୀତି ଭୋଗ କରିବାର ବହୁତ ଆଶା ଅଛି। ଭଗବାନ ଯଦି ଚାହିଁବେ ନିଶ୍ଚିନ୍ତ ବହୁତ ଶୀଘ୍ର, ଯେତେବେଳେ ପ୍ରଭୁ ଚାହିଁବେ ମୋ ହାତରୁ ନୀତି ଭୋଗ ଖାଇବା ପାଇଁ, ସେତେବେଳେ ମୁଁ ନିଶ୍ଚିନ୍ତ କରିବି। ଯେଉଁ ପର୍ଯ୍ୟନ୍ତ ସିଏ ନ ଚାହିଁଛନ୍ତି, ମୁଁ ଚାହିଁଲେ ବି ତାଙ୍କୁ ନୀତି ଭୋଗ ଦେଇପାରିବିନି। ତ ମୋ ମୂର୍ତ୍ତି ଗୁଡ଼ା କେମିତି ଲାଗିଲା ଆପଣଙ୍କୁ ନିହାତି ମୋତେ କମେଣ୍ଟ କରି ଜଣାଇବେ। ତ ଏଇଠି ମୁଁ ସବୁ ସଜାଡ଼ିକି ରଖିଦେଇଛି। ଏଇଠି ଦେଖିପାରୁଥିବେ ମୁଁ ଶିବ ପରିବାରକୁ ରଖିଦେଇଛି। ତା ଉପରେ ଅଛନ୍ତି ପ୍ରଭୁ ଗଣେଶ। ଆଉ ଏଇଠି ଗୋଟେ ଛୋଟ ଗଣେଶଙ୍କ ମୂର୍ତ୍ତି ବି ଅଛି। ମା ସରସ୍ୱତୀ ଅଛନ୍ତି, ଏପଟେ ଅଛନ୍ତି ମା ତାରିଣୀ। ତ ଏଇଠି ଏମାନଙ୍କୁ ରଖିଦେଇଛି। ତାପରେ ମା ଲକ୍ଷ୍ମୀଙ୍କ ଫଟୋ ଅଛି। ତାପରେ ଗୋଟେ ମୋର ସିଦ୍ଧି ଯନ୍ତ୍ର। ଏଠି ଅଛନ୍ତି ପ୍ରଭୁ ନାରାୟଣ, ମା ଲକ୍ଷ୍ମୀ ଆଉ ତାଙ୍କର ଦୁଇଟି ହାତ, ଏ ହାତୀ। ଏଠି ରହିଛନ୍ତି ମୋର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାପରେ ରଖିଦେଇଛି ସୁଦର୍ଶନ ଚକ୍ର। ଏଠି ମୋର ରହିଲେ ରାମ ପରିବାର। ରାମ ପରିବାରରେ ତ ଆପଣ ଜାଣିଛନ୍ତି ରାମ, ଲକ୍ଷ୍ମଣ, ସୀତା। ଆଉ ଏଠି ସୂର୍ଯ୍ୟ ଅଛନ୍ତି ଆଉ ହନୁମାନ ଅଛନ୍ତି। ଏପଟେ କୃଷ୍ଣ ରାଧାଙ୍କର ଯୁଗଳ ମୂର୍ତ୍ତି ଅଛି। ଇଏ ମୋର ଆଣ୍ଠୁଆ ଗୋପାଳ ଛୋଟିଆଟେ ଅଛନ୍ତି। ଏପଟେ ରହିଲେ ମୋର ବାବା ହନୁମାନ ଆଉ ବାବା ସାଇବାବା। ତ ଏଇ ଭାବରେ ମୁଁ ଠାକୁରଙ୍କୁ ସଜାଡ଼ିକି ରଖିଛି। ଆପଣଙ୍କୁ କେମିତି ନିହାତି ଭାବରେ କମେଣ୍ଟ କରିବେ। ମୁଁ ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।